ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ କି ଆଜି ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ ହି ୟୁନିକ୍ ଅଛି, ଯାହାକି ବହୁତ ହି ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଯେତେବେଳେ କି ଦାନ୍ତ ଏସବୁ ଆମର ଜିନିଷ ଦେଖିବେ କି ଆମର ପୁରା ହଳଦିଆ ପଡ଼ିଯାଇଥାଏ, ବିଲକୁଲ ହିଁ ଭଲ ଲାଗିନଥାଏ। ତ ଦେଖିବେ କି ଦାନ୍ତ ଗୁଡ଼ିକ ଜମା ବି ଯେତେବେଳେ କି ହଳଦିଆ କଲର୍ରେ ଆସିଯାଇଥାଏ, ପିଲାଠୁ ବଡ଼ଠୁ ସମସ୍ତଙ୍କର, ତାକୁ ଆମକୁ ସଫା ପୁରା କ୍ଲିନ୍ କରିବାକୁ ହେଲେ ଘରୋଇ ଉପାୟରେ ଆମେ କେମିତିକି ସଫା କରିପାରିବା, ଯେ କି ଏମିତିରେ କି ଆମର ଅଦା। ମୁଁ ଏଠି ଅଦାଟିକୁ ଗ୍ରେଟରରେ ପୁରା ଗ୍ରେଟ୍ କରିନେଲି। ତା'ର ଆମେ ଅଦାର ରସକୁ ବାହାର କରିନେବା। ଦେଖନ୍ତୁ କି ଅଦାକୁ ଗ୍ରେଟ୍ କରିନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ରସକୁ ବାହାର କରିପାରିବେ। ଏଠି ଦେଖନ୍ତୁ, ଆମେ ରସ ଗୁଡ଼ିକ ଟିକେ ଭଲସେ ତାକୁ ଏମିତି ଗ୍ରେଟ୍ କରିନେବା। ତାପରେ କି ଭଲ ଭାବରେ ତାକୁ ତା'ର ରସ ଗୁଡ଼ିକ ତ ଆଉ ଟିକେ ଯଦି କି ଅଧିକ ଏମିତି ଅଛି କରିବାର ବନେଇବାର ଅଛି, ତାହେଲେ କି ଅଧିକରେ ଆମେ ଆଉ ଟିକେ ରସକୁ ବାହାର କରିନେବା ତା'ର। ଏମିତି ଭଲସେ ପୁରା ତାକୁ ଚିପୁଡ଼ି ନେବା, ଯାହାକି ରସ ଗୁଡ଼ିକ ବହୁତ ବଢ଼ିଆ ସେ ତା'ର ଅଦାର ରସ ଗୁଡ଼ିକ ସବୁ ଗୁଡ଼ିକ ବାହାର କରିନେବା ଭଲ ଭାବରେ କି ଆମେ ତାକୁ ଏମିତିରେ ଦେଖନ୍ତୁ, ଆମେ ତାକୁ ଯେତେ ସାରା ବି ଏମିତି ବାହାର କରିନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ଏବେ ଦେଖନ୍ତୁ। ତ ସବୁ ଗୁଡ଼ିକ ମୁଁ ତାକୁ ବାହାର କରିନେଲି, ଯାହାକି ଆପଣଙ୍କର ବହୁତ ବଢ଼ିଆ ପୁରା ଆମର ଦାନ୍ତ ଗୁଡ଼ିକ ଦେଖିବେ କି ବହୁତ ହି ବଢ଼ିଆ ଆମର। ସପ୍ତାହରେ ଆପଣ ଏମିତି ଦୁଇଥର କି ଥରେ ପାଖାପାଖି କରନ୍ତୁ, ଦେଖିବେ କି ଆପଣଙ୍କର ଯେତେ ବି ଥିବ ତ ଆପେ ଆପେ ତ ପୁରା ସଫା ହେଇଯିବ। ତାପରେ ଆମେ ସେଥିରେ କ'ଣ କରିବା ନା, ଏଥିରେ କ'ଣ କ'ଣ ମିଶାଇବା ଘରୋଇ ଜିନିଷରେ ଆମେ ତ ଅଦାର ରସରେ ଟିକିଏ ଆମର ସୋରିଷ ତେଲକୁ ଦେଇଦେବା। ତ ସୋରିଷ ତେଲ ଦେଇକି ସେ ଅଦା ରସ ସାଙ୍ଗରେ କି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ କି ଆମେ ସେଥିରେ କ'ଣ ମିଶାଇବା ନା, ଏଠି ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଆମର ଖାଇବା ସୋଢ଼ା କି ଆମର ଇନୋ, ତ ଆପଣ ଯାହା ବି ଦେଇପାରିବେ, ଏ ଦୁଇଟା ଭିତରୁ ଆପଣଙ୍କ ପାଖରେ ଯାହା ଅଛି। ତ ଏଠି ମୁଁ ଇନୋକୁ ଦେଇଦେଲି। ତାପରେ କି ଆମେ ତାକୁ ମୁଁ ଅଳ୍ପକେ ବନେଇଛି, ତ ତାକୁ ଭଲସେ ମିକ୍ସ କରିନେବା। ତ ଇନୋ କି ଆମର ଖାଇବା ସୋଢ଼ା, ଏ ଦୁଇଟା ଭିତରୁ ଆପଣ ଯାହା ଦେଇପାରିବେ। ତାପରେ ଆମେ ଏଠି ଦେଖନ୍ତୁ କଲଗେଟ୍କୁ ଦେଇଦେବା। ଆପଣଙ୍କ ପାଖରେ ଯଦି କି ହ୍ୱାଇଟ୍ କଲର୍ ଅଛି ତ ଭଲ ଆଉ ଟିକେ। ତ ମୋ ପାଖରେ ଏଇ ଟାଇପ୍ର କଲଗେଟ୍ ଥିଲା, ତ ଯେଉଁ କଲଗେଟ୍ ଦେଲେ ବି ହେବ, ଯେତିକି ହ୍ୱାଇଟ୍ କଲର୍ ଦେବେ ଟିକେ ଭଲ ହେବ। ତାପରେ କି ଆମର ତ ଏଇ ଟାଇପ୍ରେ ଆମେ ତାକୁ ଭଲ ଭାବରେ ଯେମିତିକି କଲଗେଟ୍ ଆଉ ଅଦାର ରସ ଆଉ ଆମର ସୋଢ଼ା କି ଇନୋ, ତ ଏଇଥିରେ କି ଆମର ଭଲ ଭାବରେ ତାକୁ ଏତିକି ଜିନିଷରେ ଭଲସେ ମିକ୍ସ କରିବା, ଯେମିତିକି ପୁରା ଭଲ ଭାବରେ କଲଗେଟ୍ଟି ଦେଇସାରିଲା ପରେ ଦେଖିବେ କି ତ କେମିତି ଗୋଟା ଗୋଟା ଟାଇପ୍ରେ ହେଇଯାଏ, ଯେମିତିକି ଟିକେ ଟାଇମ୍ ଲାଗିବ। ତାକୁ ଭଲସେ ପୁରା ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ କି ଆମେ ଦେଖନ୍ତୁ କ'ଣ କରିବା ନା, ଏଥିରେ ତାକୁ ଆମେ ଏମିତିରେ କି ମିକ୍ସ କରିସାରିଲା ପରେ ଏଠି ଦେଖନ୍ତୁ ଟିକେ ହଳଦୀ ପାଉଡ଼ରକୁ ଦେଇଦେବା। ତ ଟିକେ ଦେବା ହାଲକା ଭାବରେ। ତ ଏମିତିରେ ଦେଇ ସାରିଲା ପରେ ଆମେ ତାକୁ ପୁଣି ସେମିତିରେ କି ମିକ୍ସ କରିନେବା, ଯାହାକି ଆପଣଙ୍କର କୌଣସି ବି ଜିନିଷ ଆମକୁ ବାହାରୁ ଆଣିବା ପାଇଁ ପଡ଼ିବନି। ଘରେ ହିଁ ଯାହା ଜିନିଷ ପ୍ରତ୍ୟେକ ଦିନ ଆମେ ସବୁ ଏସବୁ ଜିନିଷ ୟୁଜ୍ କରୁଛେ, ସେ ଜିନିଷରେ ଆମେ ତାକୁ ବ୍ୟବହାର କରିପାରିବା। ତାପରେ ଟିକେ ଖାଲି ଆମର ଲେମ୍ବୁ ରସ ଆପଣ ଦେଇପାରିବେ। ତ ଦେଇ ସାରିଲା ପରେ ଏତିକିରେ କି ଆମେ ଦେଖନ୍ତୁ କି ତା'ର ପୁରା ବନିଗଲା। ଦେଖନ୍ତୁ, ଏଠି ଆମେ ଭଲସେ ତାକୁ ମିକ୍ସ କରିନେଇ ସାରିଲା ପରେ ଆକୁ ଆପଣ ରଖିବେନି, ଯେତେବେଳେ ବି ବନେଇବେ ତ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିନେବେ, ଯାହାକି ରହିଲେ ସେ ପୁରା ଖରାପ ହେଇଯିବ ଆଉ କାମ ଦେବ ନାହିଁ। ତ ଏମିତିରେ କି ଆମେ ତାକୁ ବନେଇ ସାରିଲା ପରେ ତାକୁ ଆମର ଦେଖିବେ କି ଆକୁ ଆପଣଙ୍କର ଦାନ୍ତରେ ସଫା କରିନେବେ। ଦେଖିବେ ଏତେ ସୁନ୍ଦର ତାକୁ ଭଲ ଭାବରେ ଭିତରେ ମାଢ଼ି ତ ଉପର ପାଖରେ ତ ଚାରିଆଡ଼େ ତାକୁ ବ୍ରସ୍ରେ ଏମିତିକି ଆମେ ତାକୁ ସଫା କରିନେବା। ତ କି ଦେଖିବେ କି ଆମର ତା'ର ହ୍ୱାଇଟ୍ ପୁରା ଯାହା ବି ହଳଦିଆ କଲର୍ ଆସିଥିବ, ଯାହା ବି ଏମିତି ଖରାପ ଦାନ୍ତ ଗୁଡ଼ିକ ସବୁ ହେଇଯାଇଥିବ, ଦେଖିବେ କି ତା'ର ପୁରା ଆମର ସଫା ହେଇଯିବ। ଏମିତି ବ୍ରସ୍କୁ ଆମେ ନେଇଯିବା, ବ୍ରସ୍ରେ ଲଗେଇକି ତାକୁ ଭଲ ଭାବରେ କି ଆମର ଦାନ୍ତରେ ଭିତରେ ମାଢ଼ି ପାଖରେ ସାମ୍ନାରେ ପୁରା ଚାରିଆଡ଼େ ଆମେ ତାକୁ ଭଲ ଭାବରେ ତାକୁ କି ସଫା କରିନେବା ବ୍ରସ୍ରେ ଲଗେଇକି। ତାପରେ କି ଲଗେଇ ସାରିଲା ପରେ ଆପଣ ତାକୁ ଧୋଇ ନେଇ ସାରିଲା ପରେ ଆପଣଙ୍କର ହାତରେ ଆଙ୍ଗୁଳିରେ କି ତାକୁ ଦାନ୍ତ ଉପରେ ପାଖରେ ବି ଏମିତି ଲଗେଇକି ଟିକେ ସମୟ ଏମିତି ରଖିନେବେ। ତାପରେ ପୁଣି ଭଲ ଭାବରେ କି ତାକୁ ଧୋଇ ନେବେ। ଦେଖିବେ କି ପୁରା ଆମର ଦାନ୍ତ ଗୁଡ଼ିକ ଯାହାକି ବହୁତ ଆପଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ୟୁଜ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ।
ଦେଖିବେ ଦାନ୍ତରେ ସେ ବହୁତ ହି ସୁନ୍ଦର ଭାବରେ ପୁରା ହ୍ୱାଇଟନେସ୍ ଆସିଯିବ। ତାପରେ କି ଆମେ କ'ଣ କରିବା ନା, ତ ଗୋଟେ ଜାଗାରେ ଏମିତିକି ପାଣିକୁ ଭଲ ଭାବରେ ପୁରା ଗରମ କରିନେବା। ସେ ପାଣିରେ ଆମେ କ'ଣ କରିବା ନା, ଏମିତି ଲେମ୍ବୁ ପତ୍ରକୁ, ତ ଆମେ ଦୁଇଟି ପତ୍ରକୁ ମୁଁ ତାକୁ ପୁରାପୁରି ଫୁଟେଇ ନେଲି ଭଲ ଭାବରେ କି ତାକୁ ଲେମ୍ବୁ ପତ୍ରରେ ଆମେ ତାକୁ ଗରମ ପାଣିରେ ତାକୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ବାହାରକୁ ଆମେ ବାହାର କରିନେବା। ତାକୁ ଟିକେ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା, ଯାହାକି ପୁରା ଥଣ୍ଡା ନୁହେଁ। ଏଠି ମୁଁ ବାହାର କରିନେଲି, ପୁରା ଥଣ୍ଡା ନୁହେଁ, ହାଲକା ଉଷୁମ ଥିବ, ତ ନଖ ଉଷୁମ ଥିବ। ତାପରେ କି ଆମେ ତାକୁ କୌଣସି ଗୋଟେ ଜାଗାରେ ତାକୁ ନେଇଯିବା। ତ ତାପରେ କି ଆକୁ ଆପଣଙ୍କର ପାଟିରେ ୟୁଜ୍ କରିବେ, ଦେଖିବେ କି ତା'ର ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ଟି ଯାହା ବି ରାତିରେ ଆକୁ କରିବେ। ତ ଏ ପାଣିକୁ ରାତିରେ ଆପଣ ଶୋଇବା ପୂର୍ବରୁ ଆକୁ ଏ ପାଣିଟିକୁ ତ ୟୁଜ୍ କରିବେ ପାଟିରେ। ତାପରେ କି ତାକୁ 2-3 ମିନିଟ୍ ପାଖାପାଖି ପାଟିରେ ତାକୁ ନେଇକି ତାକୁ ବାହାର କରିନେବେ। ଦେଖିବେ କି ଏତେ ବଢ଼ିଆ ସେ ପୁରା ତା'ର ବ୍ୟାଡ଼୍ ସ୍ମେଲ୍ଟି ଯାହାର ବି ହେଉଥିବ, ଦେଖିବେ କି ସ୍ମେଲ୍ ବି ହେବନି ଆଉ ଦାନ୍ତ ବି ବହୁତ ହି ବଢ଼ିଆ ସେ ଆମର ସାଇନ୍ କରିବ। ଏଇ ଦୁଇଟି ଜିନିଷ ଆପଣଙ୍କର କରନ୍ତୁ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।